ଜୁନାଗଡ଼ ଗଣଦୁଷ୍କର୍ମ ମାମଲାରେ ନଅ ଅଭିଯୁକ୍ତ ଗିରଫ। ନଅ ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର। ନଅ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ଗଣଦୁଷ୍କର୍ମ ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ତିନି ଜଣ ଏହି ସମୟର ଭିଡିଓକୁ ଭାଇରାଲ କରିଥିଲେ। ଜୁନାଗଡ଼ରେ ଏହି ଯୌନ ରାକ୍ଷସ ଭିଆଇଥିଲେ ଜଘନ୍ୟ କାଣ୍ଡ। ଦିନ ଦ୍ୱିପହରରେ ଯୁବତୀଙ୍କୁ ଉଠାଇ ନେଇ ଛୁରୀ ଦେଖାଇ କରିଥିଲେ ଗଣଦୁଷ୍କର୍ମ। ମୋବାଇଲରେ ସୁଟିଂ କରି ଭିଡିଓ କରିଥିଲେ ଭାଇରାଲ। ଘଟଣାଟି ଗତ 14 ତାରିଖର। ଅଭିଯୋଗ ଅନୁଯାୟୀ ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ ନିଜ ଚିକିତ୍ସା ପାଇଁ ଭବାନୀପାଟଣା ଯାଇଥିଲେ। ଫେରିଲା ବେଳକୁ ବସ୍ ଫେଲ୍ ହୋଇ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ସେଠାରେ ଦେଖା ହୋଇଥିଲେ ପୂର୍ବରୁ ବସ୍ ଡ୍ରାଇଭର ଭାବେ ଚିହ୍ନା ଥିବା ଯୁବକ ନରେନ୍ଦ୍ର ଶବରଙ୍କ ସହ। ସାଙ୍ଗରେ ଭବାନୀପାଟଣାରୁ ଲିଫ୍ଟ ଯୋଗେ ଆସୁଥିବା ବେଳେ ଜାରିଙ୍ଗ ଜଙ୍ଗଲ ନିକଟରେ ଗାଡ଼ିକୁ ଅଟକାଇ ଚାରିଜଣ ଦୁର୍ବୃତ୍ତ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରିଥିଲେ। ଆଉ ଏହି ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଗତ 22 ତାରିଖରେ ପୀଡ଼ିତା ଜୁନାଗଡ଼ ଥାନାରେ ଏତଲା ଦେଇଥିଲେ। ତେବେ ପୀଡ଼ିତାଙ୍କ ବାପା ସନ୍ଦେହ କରିଥିଲେ ଲିଫ୍ଟ ଦେଇଥିବା ଲୋକ ଉପରେ। ପରେ ଏସ୍ପି ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲେ। ଆଜି ଏହି ନଅ ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ପୋଲିସ ହେଫାଜତରେ ଥିବା ବସ୍ ଡ୍ରାଇଭରଙ୍କ ଏହି ମାମଲାରେ ସମ୍ପୃକ୍ତି ନଥିବା ସୂଚନା ଦେଇଛନ୍ତି ଏସ୍ପି।
जो अक्यूज थे उसको हम चार लोगों को अरेस्ट किए हैं और एक्सक्लूसिव ये वीडियो भी किए थे, वीडियो को जो वायरल किए थे उन लोगों को भी, तीन लोगों को हम अप्रहेंड किए। उसको रोकने के लिए सब सोशल मीडिया को, गूगल को, फेसबुक को, व्हाट्सएप को, इंस्टाग्राम को, other social media and internet organisations को हम चिट्ठी लिखे हैं बंद करवाने के लिए, so that video will be prohibited from circulation.